ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବ କ୍ଷେତ୍ର ଶ୍ରୀ ଶ୍ରୀ ମିନାଝୋଲା ପୀଠରେ ଆଗାମୀ ଜାଗର ଯାତ୍ରା ପାଇଁ ଗୁଣପୁର ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଯାତ୍ରାର ସୁପରିଚାଳନା ପାଇଁ ଅନେକ ଦିଗ ଉପରେ ଆଲୋଚନା କରାଯାଇଥିଲା। ଯେପରିକି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ, ତାହାରି ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ ସୁବିଧା ଓ ଦେୟମୁକ୍ତ ଦୋକାନଗୁଡ଼ିକର ସ୍ଥାନ ନିରୂପଣ, ପାନୀୟ ଜଳର ବ୍ୟବସ୍ଥା ଏବଂ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ମଣ୍ଡଳର ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ମୀନାଝୋଲା ଅନ୍ୟତମ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଜାଗର ବ୍ରତ ପାଳନ କରିବାକୁ ଏଠାକୁ ଆସିଥାନ୍ତି। ବେଶ୍ ମନୋରମ ପରିବେଶ ମଧ୍ୟରେ ଶିବରାତ୍ରି ପାଳନ କରିବା ଏଠାରେ ଭକ୍ତମାନଙ୍କୁ ଏକ ଆଧ୍ୟାତ୍ମିକ ଅନୁଭୂତି ପ୍ରଦାନ କରିଥାଏ। ପ୍ରଶାସନର ତତ୍ପରତା ଏବଂ ଭକ୍ତମାନଙ୍କର ସହଯୋଗ ରହୁ, ଏହା ଆମ କାମିୟାବ ଟିଭି ତରଫରୁ ଏକାନ୍ତ କାମ୍ୟ। ଶୁଭ ଶିବରାତ୍ରିରେ ସମସ୍ତ ଭକ୍ତମାନଙ୍କୁ ଆମର ଶୁଭେଚ୍ଛା ଓ ଅଭିନନ୍ଦନ।
ମିନାଝୋଲା ମହାଶିବରାତ୍ରି ଉତ୍ସବ ପାଇଁ ପିସ୍ କମିଟି ମିଟିଂ କରିଥିଲୁ। ଦୁଇଟା ଗାଁର, ଏଇଠି ଯେଉଁ ପାଖାପାଖି ଦୁଇଟା ଗାଁ ଅଛି, ସେ ଗାଁର ଲୋକ और ଗୁଡ଼ାରୀ ଲୋକ ଆସିଥିଲେ ଆଜି। ଆଜି ଯେଉଁ ଅର୍ଗାନାଇଜିଂ କମିଟିର ଯେଉଁ ନିଷ୍ପତ୍ତି ହେଇଥିଲା, ସେଇଠି ଯେଉଁ ପାର୍କିଂ ରେଟ୍, ଏଇଠି ମିନାଝୋଲାର ଯେଉଁ ମୀନା ବାଜାର ଲାଗିବ, ବାକି ପୂଜା କେମିତି ହେବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, ଏସବୁ ଜିନିଷଟା ଉପରେ ଡିସ୍କସନ୍ ହେଇଥିଲା। और ସବୁ ଲୋକ ଏଠି ଆସୁରାନ୍ସ ଦେଉଛି କି ଶାନ୍ତି ଭାବରେ ଇଏ ମିନାଝୋଲା ଉତ୍ସବ ପାଳନ ହେବ।
ଚନ୍ଦ୍ରପୁରରୁ ପ୍ରମୋଦ କୁମାର ମୁଗୁଲିଙ୍କ ରିପୋର୍ଟ, କାମିୟାବ ଟିଭି।